ଅସୁରକ୍ଷିତ ଗଜାନନ। ଦିନକୁ ଦିନ ହାତୀ ମଣିଷ ଲଢ଼େଇ ବଢ଼ିବାରେ ଲାଗିଛି। କେଉଁଠି ହାତୀ ଆକ୍ରମଣରେ ମଣିଷର ଜୀବନ ଯାଉଛି ତ ଆଉ କେଉଁଠି ମଣିଷର ଆକ୍ରୋଶର ଶିକାର ହେଉଛି ହାତୀ। ହାତୀ ଏକ ଐତିହ୍ୟ ପ୍ରାଣୀ ହୋଇଥିବା ବେଳେ ତାର ସୁରକ୍ଷା ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହାତୀ ମୃତ୍ୟୁ ପାଇଁ ଦାୟିତ୍ୱରେ ଥିବା ବନ କର୍ମଚାରୀଙ୍କ ଅବହେଳାକୁ ଦାୟୀ କରୁଛନ୍ତି ସାଧାରଣ ଲୋକେ। ଆଜି ଏଭଳି ଏକ ଅଘଟଣ ଘଟିଛି ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ରେଞ୍ଜ ଦୁର୍ଗାପ୍ରସାଦ ନିକଟ ନାଳ ନିକଟରେ। ଗୋଟିଏ ହାତୀର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନପାଳ ରାମେଶ୍ୱରୀ ସାହୁ ଓ ଅନ୍ୟମାନେ ସେଠାରେ ପହଞ୍ଚି ହାତୀ ମୃତ୍ୟୁ ଘଟିଥିବା ସୂଚନା ଡିଏଫ୍ଓ ଅଜୟ କୁମାର ଦଳେଇଙ୍କୁ ଜଣାଇଥିଲେ। ବନ କର୍ମଚାରୀଙ୍କ ଉପସ୍ଥିତିରେ ମୃତ ହାତୀର ବ୍ୟବଚ୍ଛେଦ କରାଯାଇଥିଲେ ହେଁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି, ଯାହାକୁ ନେଇ ଏବେ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ ଆଜି ସକାଳେ ହାତୀପଲ ଉକ୍ତ ଅଞ୍ଚଳକୁ ଆସିଥିଲେ। ହାତୀପଲଙ୍କୁ ଦେଖି ଗ୍ରାମବାସୀ ଆତଙ୍କିତ ହୋଇ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ସବୁ ହାତୀ ଚାଲି ଯାଇଥିବା ବେଳେ ଗୋଟିଏ ହାତୀ ଶୋଇ ରହିଥିଲା ଏବଂ ସେହି ହାତୀର ମୃତ୍ୟୁ ହୋଇଥିବା ପରେ ଜଣାପଡ଼ିଥିଲା। ଖାଦ୍ୟ ଅନ୍ୱେଷଣରେ ହାତୀପଲ ଜନବସତି ମୁହାଁ ହେଉଥିବା ବନ କର୍ମଚାରୀମାନେ କେବଳ ସଫେଇ ଦେଇ ନିଜ ମୁଣ୍ଡରୁ ଦୋଷ ଖସାଇ ଚୁପ୍ ହୋଇ ବସିଯାଉଛନ୍ତି।
ମୁଜାଗଡ଼ ରେଞ୍ଜରେ ଗୋଟେ ଏଲିଫାଣ୍ଟ ଡେଥ୍ ହେଇଛି। ଏଠି ଆମେ ସମସ୍ତେ ଆସି ପହଞ୍ଚିଛୁ। ପୋଷ୍ଟମର୍ଟମ ଚାଲିଛି। ପୋଷ୍ଟମର୍ଟମ ସରିଲା ପରେ ହିଁ ଯାହା କିଛି।
ସେଇଟା ଆମକୁ ପାଟି ଶୁଭି ଗଲାକୁ ସେଇଟା ଜନ୍ତୁଟା ରିଟର୍ନ ହେଇକି ଗଲେ। ରିଟର୍ନ ହେଇକି ଗଲାଠୁ ଆଉ ଇଆଡ଼େ ଥିବ ବୋଲିକି ଦେଖିଲା ବେଳକୁ ଏଟା ହାତୀଟା ମରିଯାଇଛି। ନାଇଁ, କାହାର କିଛି କ୍ଷତି କରିଦେଇନା। ଆମେ 2 ଦିନ ହେଲୁ ଏଟା ଖବର ପାଇଲୁ। କାଲି ରାତିରେ, ଆଜି ସକାଳେ ପାଇଁ ଏଟା ହେଇ।
କିନ୍ତୁ ଏ ଦିଗରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯଦ୍ୱାରା ଦିନକୁ ଦିନ ହାତୀ ମୃତ୍ୟୁ ବଢ଼ିବାରେ ଲାଗିଛି। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଭଞ୍ଜନଗରରୁ ସୁମିତ୍ରା ଗୌଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।
ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ।